ଗଞ୍ଜାମ ଅଞ୍ଚଳର ବ୍ୟକ୍ତି ପଶ୍ଚିମବଙ୍ଗର ସୁନ୍ଦରବନରେ ଠାବ। ଜରଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ସୁନ୍ଦରବନର ସନ୍ଦେଶଖାଲିରେ ରାମପୁର ଗାଁରେ ଠାବ ହୋଇଛନ୍ତି। କାମ ଅନ୍ୱେଷଣରେ ପୂର୍ଣ୍ଣଚନ୍ଦ୍ର କିଛି ବର୍ଷ ତଳେ ପଶ୍ଚିମବଙ୍ଗ ଆସିଥିଲେ। ପରେ କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ଗତ କିଛି ବର୍ଷ ଧରି ସେ ରାମପୁର ଗାଁକୁ ଚାଲି ଆସିଥିଲେ। ତେବେ ପୂର୍ଣ୍ଣଚନ୍ଦ୍ର ସେଠାରେ ଥିବା ଜଣାପଡ଼ିବା ପରେ କଳିଙ୍ଗ ଟିଭି ରାମପୁରଠାରେ ପହଞ୍ଚିଥିଲା। ସେ ନିଜ ଘରକୁ ଫେରିବାକୁ ଚାହୁଁଥିବା କଳିଙ୍ଗ ଟିଭିକୁ କହିଛନ୍ତି ପୂର୍ଣ୍ଣଚନ୍ଦ୍ର। ଓଡ଼ିଶା ସରକାର ତାଙ୍କୁ ସେଠାରୁ ଉଦ୍ଧାର କରିବାକୁ ଦାବି କରିଛନ୍ତି ରାମପୁର ବାସିନ୍ଦା। ତ ପୂର୍ଣ୍ଣଚନ୍ଦ୍ର ଦାବି କରୁଛନ୍ତି, ଅର୍ଥାତ୍ ସେଠାକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରୁଛନ୍ତି, ଅନୁରୋଧ କରୁଛନ୍ତି ଓଡ଼ିଶା ସରକାରଙ୍କୁ କିଭଳି ଭାବେ ପୂର୍ଣ୍ଣଚନ୍ଦ୍ରକୁ ତାଙ୍କ ଘରକୁ ନିଆଯିବ। ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି ଗଞ୍ଜାମ ଅଞ୍ଚଳର ବ୍ୟକ୍ତି, କିନ୍ତୁ ପଶ୍ଚିମବଙ୍ଗରେ ସୁନ୍ଦରବନରେ ତାଙ୍କୁ ଠାବ କରାଯାଇଥିଲା। ଅଧିକ ଆଲୋଚନା କରିବା, ଅପଡେଟ୍ ନେବା ଏ ବାବଦରେ ଆମ ସହିତ କୋଲକାତାରୁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପୂର୍ଣ୍ଣଚନ୍ଦ୍ରଙ୍କ ପାଖରେ ପ୍ରଥମେ ଆମେ ପହଞ୍ଚିଥିଲୁ, କଳିଙ୍ଗ ଟିଭି ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ସହଯୋଗର ହାତ ଆମେ ବଢ଼ାଇଥିଲୁ। କଥା ହେଉଛି, ପୂର୍ଣ୍ଣଚନ୍ଦ୍ର କେମିତି ଘରକୁ ଫେରିବେ ସେ ବାବଦରେ କିଛି ପ୍ରକ୍ରିୟା ଆଗକୁ ବଢ଼ିଲାଣି?
ଦେଖନ୍ତୁ, ଆମେ ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ରଙ୍କ ନିକଟରେ ଉପସ୍ଥିତ ଅଛୁ। ଏଇ ହେଉଛି ସୁନ୍ଦରବନର ସନ୍ଦେଶଖାଲି ରାମପୁର ଗ୍ରାମ। ଆମେ ଦେଖିବାକୁ ପାଉଛନ୍ତି ଯେ ନିକଟରେ ବସିଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ଯିଏକି ଗଞ୍ଜାମର ଲୋକ, ଏବଂ ଉପସ୍ଥିତ ଅଛନ୍ତି ସ୍ଥାନୀୟ ଲୋକମାନେ। ଏବଂ ସ୍ଥାନୀୟ ଲୋକମାନଙ୍କ ଦାବି ଯେ ପ୍ରତ୍ୟେକ ଚାହାନ୍ତି ଯେ ପୂର୍ଣ୍ଣଚନ୍ଦ୍ରଙ୍କୁ ଓଡ଼ିଶା ଫେରାଇ ନିଆଯାଉ, କାରଣ ତାର ଅମାୟିକ ବ୍ୟବହାର ଏବଂ ସେ ସମସ୍ତଙ୍କ ସହିତ ଭାଇ ଭଳି ମିଶିକି ରହିଛି। ଏବଂ ପୂର୍ଣ୍ଣଚନ୍ଦ୍ର ମଧ୍ୟ ବର୍ତ୍ତମାନ ଗୋଟିଏ ଖାତାରେ ଲେଖୁଥିଲା ଯେ ମୁଁ ଓଡ଼ିଶା ଯିବାକୁ ଚାହେଁ ଏବଂ ମୋତେ ନିଆଯାଉ। ତେଣୁ ପୂର୍ଣ୍ଣଚନ୍ଦ୍ର ପାଇଁ ଗତକାଲି ଆମେ ସନ୍ଦେଶଖାଲି ଥାନା ସହିତ କଥାବାର୍ତ୍ତା କରିଥିଲୁ ଏବଂ ସେମାନେ କହିବା କଥା ଯେ ଓଡ଼ିଶାରୁ କୌଣସି ଡାଏରୀ ହେବା ଦରକାର, ଓଡ଼ିଶାରୁ ଆବେଦନ ହେବା ଦରକାର। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ଦପ୍ତର ସହିତ ଯୋଗାଯୋଗ କରିଥିଲୁ ଏବଂ ଗଞ୍ଜାମ ଜିଲ୍ଲା ଦପ୍ତର ସମାଜ କଲ୍ୟାଣ ଅଧିକାରୀଙ୍କୁ ତାଙ୍କ ଘରକୁ ପଠାଇଛନ୍ତି ବୋଲି କହିଥିଲେ। ଏବଂ ମୋ ପରିବାରର ସଦସ୍ୟ ଏବଂ ମୋ ପରିବାରର ଅନ୍ୟ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ମଧ୍ୟ କଳିଙ୍ଗ ଟିଭି ଆଲୋଚନା କରିଥିଲା ଏବଂ ସେ ମଧ୍ୟ ଯଥାଯଥ ପଦକ୍ଷେପ ଗ୍ରହଣ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମ ନିକଟରେ ଉପସ୍ଥିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ସେ କ'ଣ କହୁଛନ୍ତି ଆମେ ତାଙ୍କୁ ଶୁଣିବା। ପୂର୍ଣ୍ଣ ବାବୁ, ଘରକୁ ଯିବାକୁ ଚାହାନ୍ତି? କୁହନ୍ତୁ, କୁହନ୍ତୁ।
ହଁ, ଘରକୁ ଯିବି।
କୁହନ୍ତୁ, ଜୋର କୁହନ୍ତୁ।
ଘରକୁ ଯିବି।
ହଁ, ଆପଣ ଏଠି କାହିଁକି ଆସିଥିଲେ?
ଗଳି କାମ କରୁଛି, ପଳେଇ ଯାଉ 4 ଦିନ।
ଆପଣ କ'ଣ କୁହନ୍ତୁ, ଆପଣ କୁହନ୍ତୁ।
ଗଳି କାମ କରୁଛି।
ଆପଣ କ'ଣ ଘରକୁ ଯିବାକୁ ଚାହାନ୍ତି, କ'ଣ କୁହନ୍ତୁ?
ହଁ, ଘରକୁ ଯିବାକୁ ଚାହୁଁଛି।
ହଁ, ଆପଣ ଆଉ କ'ଣ କହିବାକୁ ଚାହାନ୍ତି?
ଆଉ ଯିବି, 4 ଦିନ ହେଲେ ପଳେଇ, ଆଉ 4 ଦିନ ହେଲେ ପଳେଇ।
ଆପଣ କାହା ନିକଟରେ ଆବେଦନ କରୁଛନ୍ତି ଯେ ଘରକୁ ଯିବାକୁ?
କୋଉ ଲୋକ ଏମିତି ଆଉ।
ଆମେ ଦେଖିବାକୁ ସେ କିଛି ସମୟ ପୂର୍ବରୁ କହୁଥିଲେ ଯେ ସେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିବାକୁ ଚାହାନ୍ତି, ଦେଖିବାକୁ ଚାହାନ୍ତି।
ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ, ସ୍ଥାନୀୟ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପରବର୍ତ୍ତୀ ସମୟରେ।
ଏବଂ ଆମେ
କିନ୍ତୁ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ। ପ୍ରକାଶ, ଏ ଖବର ଆସିବା ପରେ ପୂର୍ଣ୍ଣଚନ୍ଦ୍ରଙ୍କ ଘର ଲୋକ, ପରିବାର ସଦସ୍ୟ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ବାବଦରେ ତ ଆମେ ଜାଣିବୁ, ଏବଂ ଜିଲ୍ଲା ପ୍ରଶାସନ ଏ ଘଟଣାକୁ କେତେ ଗମ୍ଭୀରତାର ସହିତ ନେଇଛି, ପ୍ରକ୍ରିୟା କେମିତି ଆଗକୁ ବଢୁଛି, କେମିତି ପୂର୍ଣ୍ଣଚନ୍ଦ୍ର ଘରକୁ ଫେରିବେ?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି ଯେ କେବଳ ଆମେ ସାମ୍ବାଦିକ ହିସାବରେ ଖବର ସଂଗ୍ରହ କିମ୍ବା ଖବର ପରିବେଷଣ ଭିତରେ ଆମେ ସୀମିତ ରହୁନା, ବରଂ ସାମାଜିକ ଦାୟିତ୍ୱବୋଧକୁ ଅଙ୍ଗେ ନିଭେଇଥାଉ। ଯାହାର ସଂସାର ଭାଙ୍ଗି ଯାଉଥାଏ ତାକୁ ଯୋଡ଼ି ଦେବା ପାଇଁ ଆମେ ପ୍ରୟାସ କରିଥାଉ। ଏହା ସହିତ ହଜି ଯାଇଥିବା ମଣିଷକୁ ଖୋଜି ଆଣିବାର ମଧ୍ୟ ଆମେ ପ୍ରୟାସ କରିଥାଉ, ଯାହାକି ପ୍ରମାଣିତ କରାଯାଇଛି ଏହି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ କ୍ଷେତ୍ରରେ, ଯିଏକି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜରଡ଼ ଗ୍ରାମ ବାସିନ୍ଦା, ଯିଏକି 20 ବର୍ଷ ତଳେ ସେ କୁଆଡ଼େ ଚାଲି ଯାଇଥିଲେ ମାନସିକ ବିକାରଗ୍ରସ୍ତ ହୋଇକି, ଆଉ ତାଙ୍କୁ ଠାବ କରାଯାଇଛି ବର୍ତ୍ତମାନ ପଶ୍ଚିମବଙ୍ଗର ସୁନ୍ଦରବନ ନିକଟରୁ। ଆଉ ତାଙ୍କ ସହିତ ତାଙ୍କର ମାଙ୍କୁ ଯୋଡ଼ିବାର ଗୋଟେ ଆମେ ପ୍ରୟାସ କରିଛୁ, ତାଙ୍କ ଭାଇଙ୍କୁ ସହିତ ଯୋଡ଼ିବାର ଗୋଟେ ପ୍ରୟାସ କରୁଛୁ, ଯାହାକି ବର୍ତ୍ତମାନ ଆମେ ସିଧାସଳଖ ଦେଖାଉଛୁ ଯେ ତାଙ୍କ ମା କୁହନ୍ତୁ କିମ୍ବା ତାଙ୍କ ଭାଇ କୁହନ୍ତୁ, ଗୋଟେ ଭାବବିହ୍ୱଳ ପରିବେଶ ଗୋଟେ ସୃଷ୍ଟି ହୋଇଥିଲା ଯେତେବେଳେ କି ଏ ଖବର ଆମେ ପ୍ରଥମେ ତାଙ୍କୁ ଜଣାଇଥିଲୁ। ଗ୍ରାମବାସୀଙ୍କ ମହଲରେ ମଧ୍ୟ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଥିଲା ଯେତେବେଳେ କି ଆମେ ଏଇ ଖବର ଆମେ ସେମାନଙ୍କୁ ଗ୍ରାମବାସୀଙ୍କୁ ଜଣାଇଥିଲୁ ଯେ ତାଙ୍କ ମା ବର୍ତ୍ତମାନ ମୋବାଇଲ ମାଧ୍ୟମରେ, ଯାହାକି ଆମେ ସେଠି ଆମର ଯୋଉ ରହିଛନ୍ତି ପ୍ରମୋଦ ବାବୁ ଯୋଉ ରହିଛନ୍ତି, କଲିକତା ବ୍ୟୁରୋ ହେଡ୍ ରହିଛନ୍ତି, ସିଏ ଯୋଉ ପ୍ରୟାସ ଗୋଟେ ଆରମ୍ଭ କରିଥିଲେ ତାକୁ ମଧ୍ୟ ସମସ୍ତେ ସାଧୁବାଦ ଜଣାଇଛନ୍ତି। ତ ବର୍ତ୍ତମାନ ତାଙ୍କର ଯୋଉ ଚିତ୍ରକୁ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି, ତାଙ୍କ ମା ଦେଖୁଛନ୍ତି, ତାଙ୍କ ଭାଇ ଦେଖୁଛନ୍ତି। ତାଙ୍କ ମାଙ୍କର ପ୍ରତିକ୍ରିୟା ଟିକେ ନବା, ଯିଏକି ପୂର୍ବରୁ ଭାବ ବିହ୍ୱଳ ହେଉଥିଲେ। ମା, କଣ କହିବେ? ପୁଅକୁ ଆପଣ ଦେଖିଲେ, କଣ କହିବେ?
କଣ କହିବ? ତୋ ବୋଉକୁ ଦେଖିଲୁ ପୁନଃ, ତୋ ବୋଉ ଅଛି, ତତେ ଦେଖି ବୁଲୁଛି। କେତେବେଳେ ମତେ ଦେଖେଇବ? ମୋ ଭାଗ୍ୟରେ କେତେବେଳେ ଅଛି ଦେଖି। ଭୁବନେଶ୍ୱରରେ ରହିବ ବୋଇଲେ କେତେବେଳେ ଯିବି ବୋଇଲେ ଦେଖି। ହେ ଭଗବାନ, ମୁଁ ଦେଖିବି। ଆଉ ଏଠିକି ଆଣିକିରି ଆଣିପାରିବ କି ତମେ?
ଆଣିବୁ, ଆଣିବୁ। ଆମର ସାର୍ ଅଛନ୍ତି, ଆମର ସାର୍ ଅଚ୍ୟୁତ ସାମନ୍ତ ସାର୍ ଅଛନ୍ତି, ସିଏ ତାର ସବୁ ବ୍ୟବସ୍ଥା କରିବେ। ସିଏ ଆଣିବାର ଏଠିକୁ ବ୍ୟବସ୍ଥା କରିବେ। ଆମେ ଧରିକି ଆସିବୁ, ଆପଣ ଦେଖିବେ, ତାଙ୍କର ଚିକିତ୍ସା ମଧ୍ୟ କରାଯିବ। ହେଲା।
କରିବେ। ତା ଧର୍ମ, ତା ସଂସାର ଏବେ ଭଗବାନ ନୂଆ ସୃଷ୍ଟି କରୁଛନ୍ତି, ସେଥିପାଇଁ ତା ସବୁ ରଚନା ଲାଗିଛି, ଭଗବାନ ତା କରୁଛନ୍ତି।
ଭଗବାନଙ୍କ ଲୀଳା ସବୁ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ଲୀଳା ସବୁ।
ଏ କଳି ଶେଷ ହବ ଏଥର ନା, ଏସବୁ କରୁଛନ୍ତି।
ନିଶ୍ଚିତ ରୂପେ। କଣ କହିବେ ଆଜ୍ଞା, ଭାଇ ହିସାବରେ କଣ କହିବେ? ଆପଣ ତାଙ୍କର ବଡ ଭାଇ।
ଆମେ ତ ଆଜ୍ଞା ଦେଖିକିରି କଳିଙ୍ଗ ଟିଭି ତରଫରୁ ଦେଖିକିରି ଖୁସି ହେଉଛୁ। ଆଉ ଆପଣ ସିଏ ଗୋଟେ ଅନାଥ ପିରି, ଆପଣ ଯଦି ସାହାଯ୍ୟ ନେବେ କରିବେ ହେଲେ ଆମେ କୃତଜ୍ଞ ଜଣାଇବୁ। ଆଉ ତାର କିଏ ଅଛି ଆଉ ତାର ଦାୟିତ୍ୱ ବହନ କରିବା ପାଇଁ ବୋଲି, ଆଉ ସେଥିପାଇଁ ହେଲିକିରି କଳିଙ୍ଗ ଟିଭି ତରଫରୁ ଆମେ କୃତଜ୍ଞ ଜଣାଉଛୁ ଆଜ୍ଞା।
ତ ଗ୍ରାମବାସୀଙ୍କୁ ପଚାରିବା, ଯେତେବେଳେ କି ସିଧାସଳଖ ଖବର ମୁଁ ପାଇଲି, ପ୍ରମୋଦ ବାବୁ ଯେତେବେଳେ ମତେ ଜଣାଇଥିଲେ ସୁଦୂର କଲିକତାରୁ, ସେତେବେଳେ ଏଠିକାର ଯିଏ ଗ୍ରାମବାସୀ ଥିଲେ ରାଜେଶ ବାବୁ, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ଏପରିକି କବିସୂର୍ଯ୍ୟନଗର ଯିଏ ବିଧାୟକ ଅଛନ୍ତି ଲତିକା ପ୍ରଧାନ, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସିଏ ସିଧାସଳଖ ସହଯୋଗର ହାତ ବଢେଇଥିଲେ। କଣ କହିବେ ଆଜ୍ଞା?
ହଁ, ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, ରାଜେଶ ତମେ ଯାଅ ତାଙ୍କ ଘରକୁ ଟିକେ ପିକଅପ୍ କର, ଆଉ କଳିଙ୍ଗ ଟିଭି ତାଙ୍କୁ ପିକଅପ୍ କରିଛନ୍ତି, ଆଉ ତାଙ୍କୁ ଟିକେ ସହାୟତା କର। ସିଏ ଆମେ ଯୋଗାଯୋଗ ପ୍ରକାଶ ସାର୍ଙ୍କ ସହିତ ମୁଁ କଲି, ଆଉ ସିଏ ବି ତାଙ୍କ ମା ଭାଇ ବହୁତ ଖୁସି ଅଛନ୍ତି, ଯାହା ହଉ ଆମେ ଭାଇ ବଞ୍ଚିଛି ବୋଲି ଜାଣିଲୁ। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ପାଳିବା ପାଇଁ ତାଙ୍କର ମାନେ ସହାୟତା ପାଇଁ ସିଏ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିକଟରେ ସିଏ ଅନୁରୋଧ କରୁଛନ୍ତି। ସେ ସାର୍ ତ ସମସ୍ତଙ୍କର ବହୁତ ଓଡ଼ିଶାବାସୀଙ୍କର ସିଏ ବହୁତ ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ ଶୁଣୁଥିଲେ। ଏହା ସହିତ ମୁଁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲି। ଜିଲ୍ଲାପାଳ ପୁରା ଡିଟେଲ୍ସ ମାଗିଛନ୍ତି ଆଉ ସିଏ ମଧ୍ୟ ସହଯୋଗର ହାତ ବଢେଇବେ। ତ ବର୍ତ୍ତମାନ
ବିଲକୁଲ ପ୍ରକାଶ, ସମସ୍ତେ ସହଯୋଗର ହାତ ବଢାଉଛନ୍ତି। ଆମେ ମଧ୍ୟ ଚାହୁଁଛୁ କିଭଳି ଭାବେ ପୂର୍ଣ୍ଣଚନ୍ଦ୍ର ଘରକୁ ଫେରି ଆସନ୍ତୁ। ଫେରୁଛି ପ୍ରକାଶ ଆପଣଙ୍କ ପାଖକୁ। ପ୍ରମୋଦ ମହାନ୍ତି ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ। ଆମେ ଟିକେ ପ୍ରତିକ୍ରିୟା ଶୁଣିବାକୁ ଚାହୁଁଛୁ ସେଠାକାର ବାସିନ୍ଦାଙ୍କ, ଯେ ପୂର୍ଣ୍ଣଚନ୍ଦ୍ର କେତେ ବର୍ଷ ଧରି ଏଠାରେ ରହୁଥିଲେ, କ'ଣ କାମ କରୁଥିଲେ ଏବଂ ଏ ଘଟଣା ବାବଦରେ ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେଠାକାର ବାସିନ୍ଦାଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଆମେ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା ଏବଂ କିଛି ସମୟ ପୂର୍ବରୁ ଯେ ପୂର୍ଣ୍ଣଚନ୍ଦ୍ର ନାୟକ ଏକ କାଗଜରେ ଲେଖିଛନ୍ତି ଯେ ସେ ଡକ୍ଟର କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେ ସବିନୟ ଅନୁରୋଧ କରିଛନ୍ତି ଯେ ସାର୍, ମୋତେ ଓଡ଼ିଶାକୁ ନେବାର ବ୍ୟବସ୍ଥା କରନ୍ତୁ। ଏବଂ ଏଇ ଯେଉଁ ହସ୍ତାକ୍ଷର ସେ ନିଜେ ପୂର୍ଣ୍ଣଚନ୍ଦ୍ର ନାୟକ ଲେଖିଛନ୍ତି। ତେଣୁ ଆମେ ଏଇ ସେଇ କାଗଜକୁ ଦେଖାଉଛୁ ବର୍ତ୍ତମାନ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ରାମପୁରର ଯେଉଁ ଗ୍ରାମବାସୀମାନେ ଏବଂ ସେମାନେ ମଧ୍ୟ କହିବା କଥା ଯେ ଏହା ମଧ୍ୟରେ ଯେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବିଷୟ ସେ ଜାଣିଛନ୍ତି ଏବଂ ସେ ସାର୍ଙ୍କ ନିକଟରେ ଆବେଦନ କରୁଛନ୍ତି ଯେ ଯଥାଶୀଘ୍ର ଯେ ପୂର୍ଣ୍ଣଚନ୍ଦ୍ରଙ୍କୁ ଉଦ୍ଧାର କରାଯାଉ। ଏବଂ ଆମେ ତାଙ୍କୁ ପଚାରିବା ଜଣେ ଯେଉଁ ମାଷ୍ଟର ମଶାଇ ଏ ଉଦ୍ଧାର କାର୍ଯ୍ୟରେ
ବିଲକୁଲ, ଆମେ ପ୍ରମୋଦ ଆଶା କରୁଛୁ ପୂର୍ଣ୍ଣଚନ୍ଦ୍ର କେମିତି ଉଦ୍ଧାର ହେବେ, କିଭଳି ଭାବେ ଘରକୁ ଫେରିବେ, ଏ କଥା ସମସ୍ତେ ଆଶା ରଖିଛନ୍ତି। ଏବଂ ଖବର ପରିବେଷଣ ଭିତରେ ଆମେ କେବଳ ସୀମିତ ନଥାଉ, କିଭଳି ସାମାଜିକ ଦାୟିତ୍ୱବୋଧତାକୁ ଆମେ ପାଳନ କରୁ, ଇଏ ହେଉଛି ତାର ସଫଳ ଚିତ୍ର କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମକୁ।